ବିଭିନ୍ନ ପ୍ରକାର ପଦ୍ଧତି ଅଛି, ପଞ୍ଚକର୍ମ ପଦ୍ଧତି ଅଛି। ଆମେ ପ୍ରଥମେ ବାହ୍ୟ ବସ୍ତି ଦେଇଥାଉ। ଆୟୁର୍ବେଦରେ ବାହ୍ୟ ବସ୍ତିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଜାଗାରେ ପେନ୍ ହେଉଛି ବା ଯନ୍ତ୍ରଣା ହେଉଛି, ଯେମିତିକି ଆଣ୍ଠୁ ହେଲା, ଆପଣଙ୍କର ଅଣ୍ଟା ହେଲା, ଆପଣଙ୍କର ମେରୁଦଣ୍ଡ ହେଲା, ସେ ଜାଗାରେ ଆମେ କ'ଣ କରିଥାଉ ନା ଆମର ଔଷଧୀୟ ତୈଳରେ ସେଇ ଜାଗାରେ ଆମେ ବସ୍ତି ଦେଇଥାଉ। ବସ୍ତିର ଅର୍ଥ ହେଲା ଆମେ ସେଇ ଜାଗାରେ ମେଡ଼ିକେଟେଡ଼ ଆମର ଆୟୁର୍ବେଦୀୟ ଔଷଧୀୟ ତୈଳର ପ୍ୟାକ୍ ଦେଇଥାଉ। ପ୍ୟାକ୍ ଦେବା ପୂର୍ବରୁ ଆମେ ସେଇ ଜାଗାରେ ବିରି କିମ୍ବା ଅଟାରେ ପ୍ରସ୍ତୁତ ଛୋଟ ଛୋଟ ଆମେ ଚକଟା ବନେଇଥାଉ, ଯେଉଁଟାକି ଆମେ ସେଇ ପୋର୍ସନରେ ବନ୍ଧ ଆକାରରେ ଦେଇଥାଉ ଏବଂ ଔଷଧୀୟ ତୈଳକୁ ତାରି ମଧ୍ୟରେ ଆମେ ଦେଇଥାଉ, ଉଷୁମ ଉଷୁମ କରିକି ଦେଇଥାଉ। ଏଇ ଯେଉଁ ବସ୍ତି କଟି ପ୍ରଦେଶରେ ଦିଆଯାଏ ବା ଅଣ୍ଟା ପ୍ରଦେଶରେ ଦିଆଯାଏ, ତେଣୁ ଆକୁ ଆମେ କଟି ବସ୍ତି କହିପାରିବା। ଯେଉଁଟାକି ଆମର ଆଣ୍ଠୁରେ ଦିଆଯାଏ, ତାକୁ ଆମେ ଜାନୁ ବସ୍ତି କହିପାରିବା, କିମ୍ବା ଆମର ମେରୁଦଣ୍ଡରେ ଯେଉଁ ପେନ୍ ହୁଏ, ଆମେ ତାକୁ ପୃଷ୍ଠବସ୍ତି କହିପାରିବା। ଏଇ ଯେଉଁ ବସ୍ତି ପ୍ରକ୍ରିୟାଟା ପ୍ରାୟତଃ 45 ମିନିଟ୍ ପର୍ଯ୍ୟନ୍ତ ଆମେ କରୁ, ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ କରୁ। ତାପରେ ଆମେ କ'ଣ କରୁ, ରୋଗୀର ଦେହରୁ ସେ ବସ୍ତି ବାହ୍ୟ ତୈଳକୁ ବାହାର କରିଦେଉ। ତାପରେ ଆମେ ତାକୁ ଅଭ୍ୟଙ୍ଗ କରିଥାଉ। ବିଭିନ୍ନ ପ୍ରକାର ଔଷଧୀୟ ତୈଳରେ ଆମେ ଅଭ୍ୟଙ୍ଗ କରିଥାଉ। ସେ ଆପଣମାନଙ୍କର ପାଖରେ ମଧ୍ୟ ଅଛି ଯେଉଁ ଜିନିଷ, ସେଇଥିରେ ମଧ୍ୟ ଆପଣ କରିପାରିବେ ଏଇ ତୈଳ। ଯେମିତିକି ଘରେ ଅଛି ଆପଣଙ୍କର ରାଶି ତେଲ ଅଛି, ଘରେ ଜଡ଼ା ତେଲ ଅଛି, ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ, ବେଗୁନିଆ ଔଷଧୀୟ ପତ୍ର, ବେଗୁନିଆ, ମଞ୍ଜିଷ୍ଠା, ପ୍ରସାରୁଣୀ, ଆପଣଙ୍କର ଦୁଦୁରା ପତ୍ର, ଆପଣଙ୍କର ଅରଖ ପତ୍ର, ଏସବୁ ଦ୍ରବ୍ୟ ପକାଇକି ଆପଣ ଘରେ ତୈଳ ପ୍ରସ୍ତୁତ କରିପାରିବେ। ଏବଂ ସେଇ ଔଷଧୀୟ ତୈଳକୁ ଆପଣ ରୋଗୀର ଶରୀରର ଯେଉଁ ଯେଉଁ ଜାଗାରେ ଯନ୍ତ୍ରଣା ହେଉଛି, ସେଇ ସେ ଜାଗାରେ ଆପଣ 15ରୁ 30 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଆପଣ 45 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରିପାରିବେ ମସାଜ। ଏହି ମସାଜ କରିବା ଦ୍ୱାରା କ'ଣ ହୁଏ ନା ଆମର ରୋଗୀର ସେଇ ଅଂଶରେ ରକ୍ତ ସଞ୍ଚାଳନ ସଠିକ୍ ମାତ୍ରାରେ ହୋଇଥାଏ, ରୋଗୀର ମସଲ୍ସ, ରୋଗୀର ନର୍ଭସ୍ ଆଉ ରୋଗୀର ଶରୀର ତ୍ୱଚାର ଚମକ ବଢ଼ିଥାଏ ଏବଂ ତା'ର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ୍ ହେଇଥାଏ ବା ତାକୁ ରିଲାକ୍ସ ଫିଲ୍ ହେଇଥାଏ। ତାପରେ ଆମେ କ'ଣ କରିବା ନା ଆମେ ଆମର କରିବା ଚୂର୍ଣ୍ଣପିଣ୍ଡ ସ୍ୱେଦ, ସ୍ୱେଦନ କ୍ରିୟା। ସ୍ୱେଦନ କ୍ରିୟା ବିଭିନ୍ନ ପ୍ରକାର ଅଛି, କିନ୍ତୁ ସ୍ପେସିଫିକ୍ ଯାହାର ଯନ୍ତ୍ରଣା ହେଉଛି, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଆମେ ସେଠି ଆମର ସ୍ୱେଦନ କରିଥାଉ। ମୁଖ୍ୟତଃ ଦୁଇ ପ୍ରକାର ସ୍ୱେଦ ଦେଇଥାଉ, ଚୂର୍ଣ୍ଣପିଣ୍ଡ ସ୍ୱେଦ, ବାଲୁକା ସ୍ୱେଦ ଏବଂ ଆମର ପତ୍ରପିଣ୍ଡ ସ୍ୱେଦ। ପ୍ରଥମେ ଆମେ ଯିବା ଚୂର୍ଣ୍ଣପିଣ୍ଡ ସ୍ୱେଦକୁ। ଚୂର୍ଣ୍ଣପିଣ୍ଡ ସ୍ୱେଦରେ ଆମେ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟକୁ ଚୂର୍ଣ୍ଣ କରିଥାଉ ବିଭିନ୍ନ ମାତ୍ରା ଅନୁସାରେ ଏବଂ ତାକୁ ଗୋଟେ ସ୍ପେଶାଲ ଫର୍ମୁଲେସନରେ ଆମେ ତିଆରି କରିଥାଉ ଏବଂ ରୋଗୀର ଶରୀରରେ ଛୋଟ ଛୋଟ ପୋଟଳି କରି ଉଷୁମ ଉଷୁମ ରୋଗୀର ଶରୀରରେ ଆମେ ଆପ୍ଲାଏ କରିଥାଉ। ଏଇଥିରେ ଆପଣଙ୍କର ରହିଲା କୋଳଥ ରହିଲା, ବିରି ରହିବ, ରାଶି ରହିବ, ଅଶ୍ୱଗନ୍ଧା ଚୂର୍ଣ୍ଣ ରହିବ, ଆପଣଙ୍କର ନଡ଼ିଆ କୋରା ରହିବ, ସୈନ୍ଧବ ଲବଣ ରହିବ, ରସୁଣ, ଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟକୁ ଭାଗ ମାପ କରି ଆମେ ଚୂର୍ଣ୍ଣପିଣ୍ଡଟାକୁ ପ୍ରସ୍ତୁତ କରିଥାଉ। ଦ୍ୱିତୀୟରେ ଆସିଲା ପତ୍ରପିଣ୍ଡ ସ୍ୱେଦ। ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଯାହାକି ଆପଣଙ୍କର ବାରିରେ ଅଛି, ଆପଣ ମଧ୍ୟ କଲେକ୍ସନ୍ କରିପାରିବେ। ରୋଡ଼ ସାଇଡ଼୍ରେ ମଧ୍ୟ ଆପଣ ଅଛି, ସେଗୁଡ଼ା ଆପଣ କଲେକ୍ସନ୍ କରିପାରିବେ। ଅରଖ ପତ୍ର, ଦୁଦୁରା ପତ୍ର, ବେଗୁନିଆ ପତ୍ର, ବେଲପତ୍ର, ବିଭିନ୍ନ ପ୍ରକାର ସ୍ୱେନାକ ପତ୍ର, ଆପଣଙ୍କର କରଞ୍ଜ ପତ୍ର ଇତ୍ୟାଦି ବିଭିନ୍ନ ପ୍ରସାରଣୀ ପତ୍ର ଆପଣଙ୍କର ବାଡ଼ିରେ ଅଛି। ଆର କମ୍ବିନେସନ୍ କରିକି ଆପଣ ଗୋଟେ ସୈନ୍ଧବ ଲବଣ ଏବଂ ରାଶି ତେଲ ଏବଂ ଜଡ଼ା ତେଲର କମ୍ବିନେସନ୍ରେ ଆପଣ ପତ୍ରପିଣ୍ଡ ସହିତ ତିଆରି କରିପାରିବେ। ପତ୍ରର ଛୋଟ ଛୋଟ ପୋଟଳି ଆପଣ ତିଆରି କରିପାରିବେ ଏବଂ ଉଷୁମ କରିକି ରୋଗୀର ଯେଉଁ ଜାଗାରେ ଯନ୍ତ୍ରଣା ହେଉଥିବ, ଆପଣ ସେଇ ଜାଗାରେ ଆପ୍ଲାଏ କରିପାରିବେ। ତୃତୀୟତଃ ବାଲୁକା ସ୍ୱେଦ। ଆମେ କିଛି ନ ମିଳିଲେ ଆମେ କ'ଣ କରିବା ନା ଆମ ଘର ପାଖରେ ଆମର ବାଲି ଅଛି, ସେ ବାଲିକୁ ଆମେ କ'ଣ କରିବା, ଗୋଟେ ଗରମ କଡ଼େଇରେ ଭାଜିବା ଏବଂ ଏଇ ଯେଉଁ ଔଷଧୀୟ ପତ୍ରକୁ ଆମେ ଆଣିଲେ ସେ ଗରମ ବାଲି ସେ ତାକୁ ମିଶେଇକି ଛୋଟ ଛୋଟ ପୋଟଳି କରିକି ରୋଗୀର ଯେଉଁ ଜାଗାରେ ଯନ୍ତ୍ରଣା ହେଉଛି, ସେଇ ଜାଗାରେ ଆମେ ଆପ୍ଲାଏ କରିବା। ଏଇସବୁ ପ୍ରକ୍ରିୟା କରିବା ଦ୍ୱାରା ରୋଗୀକୁ ଆରାମ ମିଳିଥାଏ, ତା'ର ନର୍ଭ ଗୁଡ଼ା ଆକ୍ଟିଭ୍ ହେଇଯାଏ, ତା'ର ମାଂସପେଶୀ ଗୁଡ଼ା ସୁଦୃଢ଼ ହେଇଯାଏ, ବୋନ୍ ଗୁଡ଼ା ତା'ର ସୁଦୃଢ଼ ହେଇଯାଏ ବା ବୋନ୍ଟା ତାକୁ ମଜବୁତ ହେଇଯାଏ ଧୀରେ ଧୀରେ। ତେଣୁ ଶୀତଦିନେ କାହିଁକି, ଆମେ ଅନ୍ୟ ସମୟରେ ମଧ୍ୟ ଯଦି ଯନ୍ତ୍ରଣା ହେଉଛି ରୋଗୀର, ତାହେଲେ ଆମେ ଅନ୍ୟ ସମୟରେ କରିପାରିବା। ମୁଖ୍ୟତଃ ଦେଖାଯାଉଛି ବୟସ୍କ ଲୋକଙ୍କଠାରେ ଏଇ ରୋଗଟା ଅଧିକ ଦେଖାଯାଉଛି, କିନ୍ତୁ ବର୍ତ୍ତମାନର ଯାହା ଜୀବନଶୈଳୀ ରହିଛି, ସାଧାରଣ ସବୁ ବୟସର ଲୋକଙ୍କଠାରେ ମଧ୍ୟ ଏଇଟା ଦେଖାଯାଉଛି। ତେଣୁ ଆମେ ଏଇ ଶୀତଦିନେ ପ୍ରାୟତଃ ସମସ୍ତେ ଆମେ ଏଇ ଯେଉଁ ମସାଜ ହେଉ ବା ଅଭ୍ୟଙ୍ଗ ହେଉ, ଆୟୁର୍ବେଦିକ ତୈଳରେ ଅଭ୍ୟଙ୍ଗ, ଆୟୁର୍ବେଦିକ ଚୂର୍ଣ୍ଣପିଣ୍ଡ ସ୍ୱେଦ, ୟାର ଆମେ ପ୍ରୟୋଗ ପ୍ରତିଦିନ କରିପାରିବା। 15ରୁ 20 ମିନିଟ୍ କିମ୍ବା ଅତି ବେଶୀରେ 30 ମିନିଟ୍, 45 ମିନିଟ୍, ରୋଗର ମାତ୍ରା ହିସାବରେ ଆମେ ତାକୁ ବ୍ୟବହାର କରିପାରିବା।